ପ୍ରଥମ ପର୍ଯ୍ୟାୟର ମତଦାନ। 17 ରାଜ୍ୟ ଓ 4 କେନ୍ଦ୍ରଶାସିତ ଅଞ୍ଚଳର 102ଟି ଆସନ ପାଇଁ ଭୋଟିଂ ସରିଛି। ଶେଷ ଖବର ସୁଦ୍ଧା 60%ରୁ ଅଧିକ ମତଦାନ ହୋଇଛି। ଇଭିଏମ୍ରେ ସିଲ୍ ହୋଇଛି 8 କେନ୍ଦ୍ରମନ୍ତ୍ରୀ, 4 ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ବହୁ ହେଭିୱେଟ୍ଙ୍କ ସମେତ 1625 ପ୍ରାର୍ଥୀଙ୍କ ଭାଗ୍ୟ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟିଂ ହୋଇଥିଲା। ଭୋଟିଂ ପାଇଁ ସମସ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ବୁଥ୍ ଆଗରେ ଥିଲା ଲମ୍ବା ଧାଡ଼ି। ବିଶେଷ କରି ଯୁବ ଭୋଟର ବେଶୀ ଉତ୍ସାହିତ ଥିଲେ। ତାମିଲନାଡୁରେ ବହୁ ସେଲିବ୍ରିଟି ବି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଉତ୍ତର ପୂର୍ବ ରାଜ୍ୟର ଦୁର୍ଗମ ଅଞ୍ଚଳ ହେଉ କି ମାଓ ଅଧ୍ୟୁଷିତ ବସ୍ତରରେ ମତଦାନ ହୋଇଥିଲା। 2019 ସାଧାରଣ ନିର୍ବାଚନର ଏହି 102 ଆସନରୁ କଂଗ୍ରେସ ମେଣ୍ଟକୁ 45ଟି ଆସନ ମିଳିଥିଲା। କଂଗ୍ରେସ 14ଟି ସିଟ୍ ହାତେଇଥିବା ବେଳେ ଡିଏମ୍କେକୁ ମିଳିଥିଲା 31 ଆସନ। ସେହିପରି ବିଜେପିକୁ 35 ଓ ସହଯୋଗୀ ଦଳଙ୍କୁ 7ଟି ଆସନ ମିଳିଥିଲା।
I am really very happy to cast my vote for the past 30 years. This is my booth, this is my own booth, and I appeal all the citizens to come and vote because that is our right.
आज एक महत्वपूर्ण दिन है और मैं सभी से अनुरोध करता हूं कि वे लोग घर से निकलकर आज अपना महत्वपूर्ण वोट प्रदान करें और ये वोट लोकतंत्र को बचाने के लिए है, ये वोट भारतीय गणतंत्र संस्कृति को बचाने के लिए है।
तो न साधारण चुनाव है, न ये साधारण भारत है और इसका निर्माता मतदाता है। इसीलिए ये चुनाव बहुत महत्वपूर्ण है और पिछले 10 साल के अंदर प्रधानमंत्री मोदी जी ने जो काम करा है वो एक तरह से प्रूफ है कि किस तरह से मोदी जी काम करते हैं। और अब मोदी गारंटी है कि 2047 तक हम विकसित हो जाएंगे, हम विकासशील नहीं रहेंगे और विकसित होकर आर्थिक ताकत, और वो आर्थिक ताकत गांव-गांव तक पहुंचेगी। यानी हर तरह से, चाहे वो नव मतदाता हो, हमारे युवा हो, चाहे वो मातृशक्ति हो, महिलाएं हो, जिनको हर तरह से मजबूत करा है पिछले 10 साल के अंदर।
में अपनी भागीदारी सुनिश्चित करें और आज कोई ऐसा रहना नहीं चाहिए जो मतदान के बिना रहे। एक सशक्त भारत के लिए, एक विकसित भारत के लिए, सीमाओं की सुरक्षा के लिए, सैनिकों के मनोबल के लिए, गरीबों के कल्याण के लिए, देश के विकास के लिए, दुनिया के अंदर भारत का परचम फहरे, पूरी दुनिया का नेतृत्व करने वाला भारत बने।
अभी जो मैं ट्रेंड्स देख रहा हूँ, लोग बड़े पैमाने पर बाहर निकल रहे हैं और यही अपेक्षा है क्योंकि लोकतंत्र का महोत्सव है और इस महोत्सव में अपनी भागीदारी सुनिश्चित करना ये सभी के लिए बहुत आवश्यक है और मुझे लगता है कि निश्चित रूप से लोग बड़े पैमाने पर वोटिंग करेंगे। मैं अपील करता हूँ कि बहुत बड़े पैमाने पर वोट करिए।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ଗୁରୁତ୍ୱପୂର୍ଣ୍ଣ 102 ଆସନ ପାଇଁ ଭୋଟିଂ ହୋଇଛି। କିଭଳି ଥିଲା ପ୍ରଥମ ପର୍ଯ୍ୟାୟର ମତଦାନ ଏବଂ କେତେ ପ୍ରତିଶତ ଭୋଟିଂ ହୋଇଛି?
ଏଲିନା, ଯେମିତି ଆପଣ କହିଲେ, 102ଟି ସିଟ୍, 16 କୋଟି 63 ଲକ୍ଷ ଭୋଟର, 1,87,000 ପୋଲିଂ ଅଫିସିଆଲ, 8 କୋଟି 40 ଲକ୍ଷ ମେଲ୍ ଭୋଟର, 8 କୋଟି 20 ଲକ୍ଷ ଫିମେଲ୍ ଭୋଟର, 11,371 ଥାର୍ଡ଼ ଜେଣ୍ଡର ଭୋଟର, 35,67,000 ଫାର୍ଷ୍ଟ ଟାଇମ୍ ଭୋଟର, 3 କୋଟି 50 ଲକ୍ଷ ଭୋଟରଙ୍କର ଏଜ୍ ହେଉଛି 20ରୁ 29। ତ 16 କୋଟି, ଆରାଉଣ୍ଡ 17 କୋଟି ଆମେ ଦେଖିବା ଆଜି ଫାର୍ଷ୍ଟ ଫେଜ୍ରେ ଭୋଟ୍। ତାପରେ ଏଲିନା ଆସିବା ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ। ବର୍ତ୍ତମାନ ସନ୍ଧ୍ୟା 6ଟା ସୁଦ୍ଧା ଯେଉଁ ଇଲେକ୍ସନ୍ କମିଶନଙ୍କର ଯେଉଁ ଆସିଛି, ସେଥିରେ ଅଲ୍ ଇଣ୍ଡିଆ ପରସେଣ୍ଟେଜ ସେମାନେ କହୁଛନ୍ତି 59.71, around 60%। ଏଇଟା ଏଲିନା ମନେ ରଖନ୍ତୁ, ବର୍ତ୍ତମାନ ବି କିଛି ପ୍ରଦେଶରେ, ଅଧିକାଂଶ ଜାଗାରେ ଭୋଟରମାନେ ଆସିଛନ୍ତି, ଭୋଟ ଦିଆ ଚାଲିଛି। ସେମାନେ ଯେଉଁମାନେ ଆସିଛନ୍ତି 6ଟା ପୂର୍ବରୁ, 6ଟା ଥିଲା, ସକାଳ 7ରୁ 6ଟା ଥିଲା, ସେମାନେ ଆସିଛନ୍ତି ଏବଂ ଭୋଟିଂ ବର୍ତ୍ତମାନ ବି ଜାରି ରହିଛି। ତ 7ଟା, 7:30, 8ଟା ବେଳକୁ ଅଲ୍ ଇଣ୍ଡିଆ ଫିଗର ଜଣାପଡ଼ିବ। ଆମେ ଯଦି ଦେଖିବା ତାମିଲନାଡ଼ୁରେ, ମୁଁ ସନ୍ଧ୍ୟା 5ଟା ସୁଦ୍ଧା କହୁଛି ଆପଣଙ୍କୁ, 62%, ଉତ୍ତରପ୍ରଦେଶରେ 57%, ରାଜସ୍ଥାନରେ 50%, ୱେଷ୍ଟବେଙ୍ଗଲରେ 77%, ବିହାରରେ 46%, ବହୁତ କମ୍ ହେଇଛି, ମଧ୍ୟପ୍ରଦେଶରେ 63%, ଆସାମରେ 70%, ଉତ୍ତରାଖଣ୍ଡରେ 53%। ମୁଁ ଏଇଟା ଆପଣଙ୍କୁ 5ଟା ବେଳର କଥା କହୁଛି।
ମଣିପୁରରେ 67% ଏବଂ ଅରୁଣାଚଳ ପ୍ରଦେଶରେ 63%, ମହାରାଷ୍ଟ୍ରରେ 54%, ଛତିଶଗଡ଼ରେ 63%, ମିଜୋରାମ, ନାଗାଲାଣ୍ଡରେ 72%, ଜାମ୍ମୁ କାଶ୍ମୀରରେ 65%, ତ୍ରିପୁରାରେ 76% ଏବଂ ସିକିମରେ 60%। ଯେଉଁଭଳି ଭାବରେ ବର୍ତ୍ତମାନ ବି ଭୋଟିଂ ଅଧିକାଂଶ ଜାଗାରେ ଜାରି ରହିଛି, ଯେଉଁମାନେ ଆସିକିରି ଏରିଆରେ ବୁଥରେ ପହଞ୍ଚିଛନ୍ତି, ସେମାନଙ୍କୁ ଭୋଟଦାନର ସୁଯୋଗ ଦିଆଯାଉଛି। ଆଉ ବାହାରୁ କିଏ ଆସିକିରି ଯଦି ପହଞ୍ଚିବେ, ତାଙ୍କୁ ସୁଯୋଗ ଦିଆଯାଉନି। ତ ଏଇ ଯେଉଁ ଆଙ୍କଡ଼ାଟା 6ଟା ବେଳେ ଇଲେକ୍ସନ କମିଶନଙ୍କ ତରଫରୁ ଆସିଛି, 59.71, ଏଇଟା ନିଶ୍ଚିତ ଭାବରେ ଆହୁରି ବଢ଼ିବ ଏଲିନା। ତା ଭିତରେ ଆମେ ଦେଖିବା, ଯେମିତି ଆପଣ କହିଲେ, 8 ଜଣ ଉର୍ଦ୍ଧ୍ୱ କେନ୍ଦ୍ରମନ୍ତ୍ରୀ, ଜଣେ ପୂର୍ବ ରାଜ୍ୟପାଳ, ଦୁଇ ଜଣ ଚିଫ୍ ମିନିଷ୍ଟର, ସେମାନଙ୍କର ଭାଗ୍ୟ ଦେଖିବା। ସେମାନେ କିଏ କିଏ ଆପଣ ଜାଣିଥିବେ ନିଶ୍ଚିତ ଭାବରେ। ନକୁଲ ନାଥ ଛିନ୍ଦୱାଡ଼ାରେ, ଯେଉଁଠିକି 75% ଉପରେ ଆଜି ଭୋଟ ହେଇଛି 6ଟା ସୁଦ୍ଧା, 77% ଆମେ କହିବା। ଏଇଟା ନକୁଲ ନାଥ, କମଲନାଥଙ୍କ ପୁଅ। ତାପରେ ଆମେ ଦେଖିବା ଚିରାଗ ପାସୱାନ, ସେଇଭଳି ଭାବରେ ବିହାରରେ ରାମବିଳାସ ପାସୱାନଙ୍କର ପୁଅ ଲଢ଼ୁଥିଲେ। ତାପରେ ନୀତିନ ଗଡ଼କରୀ, ନିଜେ କେନ୍ଦ୍ରୀୟ ମନ୍ତ୍ରୀ ଏବଂ ନାଗପୁରରୁ ଇଲେକ୍ସନ ଲଢ଼ୁଥିଲେ। ସୌନ୍ଦର୍ଯ୍ୟା ରାଜନ, ଯିଏକି ଗଭର୍ଣ୍ଣର ଥିଲେ ଏବଂ ତାମିଲନାଡ଼ୁରେ ସେ ପଢ଼ୁଛନ୍ତି, ତାମିଲନାଡ଼ୁରେ ସବୁ 39ଟି ସିଟ୍ରେ ଆଜି ଭୋଟ ଗ୍ରହଣ ହେଇଥିଲା। ତାପରେ ଆନ୍ନାମଲାଇ, ବିପ୍ଳବ ଦେବ, ଅନିଲ ବାଲୁନି, ଯିଏକି ବିଜେପିର ଜଣେ ନେତା ଏବଂ ସୋସିଆଲ ମିଡ଼ିଆର ତାଙ୍କର ହେଡ୍ ରହିଛନ୍ତି, ଜିତିନ ପ୍ରସାଦ, କିରଣ ରିଜିଜୁ, ସଞ୍ଜୀବ ବାଲିଆନ, ଭୂପେନ୍ଦ୍ର ଯାଦବ, ଏଇଭଳି ଭାବରେ ଦେଖିବାକୁ ଗଲେ ପ୍ରାୟ ସମସ୍ତେ ଏମାନଙ୍କର ଭାଗ୍ୟ ଆଜି ସିଲ୍ ହେଇଛି, ସମସ୍ତେ ଭୋଟ ମଧ୍ୟ ଦେଇଛନ୍ତି। କିନ୍ତୁ ଯେଉଁ ଟ୍ରେଣ୍ଡ, ଯେଉଁଭଳି ଭାବରେ ଚିଫ୍ ଇଲେକ୍ସନ କମିଶନରଙ୍କ ତରଫରୁ ସଚିନ ତେନ୍ଦୁଲକରଙ୍କୁ ବ୍ରାଣ୍ଡ ଆମ୍ବାସାଡର ବନେଇକିରି କରାଯାଇଥିଲା, ତାର ଲାଗୁଛି ଅସର ଅଛି। ଆମେ ଗଲାଥର ଯଦି ଦେଖିବା, ଏଥରର ଯେତେବେଳେ ଫାଇନାଲ ପରସେଣ୍ଟେଜ ଆସିବ, କେତେ ପରସେଣ୍ଟ ପୋଲିଂ ହେଇଛି ଏଇ 102 ସିଟ୍ରେ।
ଏକ୍ଜାକ୍ଟଲି ସେଇ କଥାକୁ ମୁଁ ଆସୁଥିଲି ଆଶୁତୋଷ, ଯେ ଗତ ଥର ତୁଳନାରେ ଏଥର ଭୋଟିଂର ଯଦି ଆମେ ଟିକେ ତୁଳନା କରିବା, ତାହେଲେ କିଭଳି ରହିଛି ଭୋଟିଂର ପ୍ରତିଶତ? ଏବଂ ଆଉ ଗୋଟେ କଥା ଆଶୁତୋଷ, ଇଏ ଖରା ଗରମ ଭିତରେ ଯୋଉ ଗଣତନ୍ତ୍ରର ମହାନ ପର୍ବ, ଯେଉଁଭଳି ଭାବରେ ଉତ୍ସାହ ଦେଖିବାକୁ ମିଳିଥିଲା ଲୋକଙ୍କ ଭିତରେ ଏବଂ ଇଏ ଯେତିକି ଭୋଟ ପ୍ରତିଶତ ପାଖାପାଖି 60%, ଯାହାକି ଆଗକୁ ଆହୁରି ବଢିବ, ଇଏ ଗୋଟେ ଭଲ ପ୍ରତିଶତ ବୋଲି କୁହାଯାଇପାରେ କି ଆଶୁତୋଷ?
ନିଶ୍ଚିତ ଭାବରେ। ଆମର ଯେଉଁ 97 କୋଟି ଭୋଟର ଅଛନ୍ତି ଅଫିସିଆଲି, ତାଙ୍କ ଭିତରୁ ଆଜି ଯଦି 16 କୋଟି ଭୋଟର ଯେଉଁମାନେ ଆଜି the biggest and the largest electoral exercise ଆମେ କହିପାରିବା ଅଫ୍ the world, ଆମର ଡେମୋକ୍ରାସିକି ଆମେ ନେଇ ପ୍ରାଉଡ୍। ଯେଉଁଭଳି ଭାବରେ ସଚିନ ତେନ୍ଦୁଲକର କହିଛନ୍ତି ଯେ "ମାଇ ଭୋଟ ମାଇ ଡ୍ୟୁଟି", ଆଉ ଯେଉଁଭଳି ଭାବରେ ଚିଫ୍ ଇଲେକ୍ସନ କମିଶନର କହିଛନ୍ତି ସମସ୍ତଙ୍କ ପାଇଁ ଆମେ ସୁଯୋଗ ଦେଇଛୁ, ଘରେ ଯାଇକରି ବି ଭୋଟ ଗ୍ରହଣ କରାଯାଇଛି, ଲୋକଙ୍କର ହ୍ୱିଲ୍ ଚେୟାର ଦିଆଯାଇଛି, ହେଲିକପ୍ଟରରେ ପୋଲିଂ ଅଫିସିଆଲଙ୍କୁ ଦିଆଯାଇଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଗୋଟେ ଦାୟିତ୍ୱବୋଧ ହିସାବରେ ଆମେ ସବୁବେଳେ କହି ଆସୁଛେ, ବଡ଼ ବଡ଼ ସେଲିବ୍ରିଟି ମାନେ କୁହନ୍ତି ଆପଣମାନେ ଆସନ୍ତୁ, ଭୋଟ ଦିଅନ୍ତୁ। ଇଣ୍ଡିଆନ୍ ଭୋଟର୍ସ ଏଇ ଫାଷ୍ଟ ଫେଜ୍ରେ ଯେଉଁଭଳି ଭାବରେ ଦେଖେଇଛନ୍ତି, ଏଇଟା ଗଲା ଥରଠୁ ନିଶ୍ଚିତ ଭାବରେ ଟିକେ ଭଲ ହେବ ବୋଲି ଆଶା କରାଯାଉଛି ଫାଷ୍ଟ ଫେଜ୍ଟା, ଯେତେବେଳେ ଫାଇନାଲ ତାଙ୍କର ଆସିଯିବ କାଉଣ୍ଟିଂ ଏବଂ ଫାଇନାଲ ପରସେଣ୍ଟେଜ ଯେତେବେଳେ ଆସିବ। କିନ୍ତୁ ଆଉ ଗୋଟିଏ କଥା ଏଲିନା, ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ତାର ମଧ୍ୟ ଗୋଟେ କଥା ରହିଛି। ଇଣ୍ଡିଆ ମେଣ୍ଟର ନେତାମାନେ ବର୍ତ୍ତମାନ କହୁଛନ୍ତି ଯେଟା ଆଣ୍ଟାଇ ଇନକମ୍ବେନ୍ସି ଭୋଟ, ମାନେ ମୋଦିଙ୍କ ବିରୁଦ୍ଧରେ ଭୋଟ। ସେଇ ହିସାବରେ ଏନଡିଏର ଲିଡର ମାନେ କହୁଛନ୍ତି, ବିଜେପିର ଲିଡର ମାନେ କହୁଛନ୍ତି ଯେ ମୋଦିଜୀଙ୍କର ଯୋଉ ଗ୍ୟାରେଣ୍ଟି
ଇଏ ଇଏ ତ ଚର୍ଚ୍ଚା ଚାଲିବ ଆଶୁତୋଷ, ଯେମିତି ଆପଣ କହୁଛନ୍ତି, ଏବଂ ଇଏ ରିଜଲ୍ଟ ଆସିବା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ମତଦାନ କାହା ସପକ୍ଷରେ ଯାଇଛି। କିନ୍ତୁ ସନ୍ଧ୍ୟା 6ଟା ସୁଦ୍ଧା ମୋଟାମୋଟି ଭାବେ 60% ପାଖାପାଖି ଭୋଟିଂ ହୋଇଛି, ଯାହାକି ଆଗକୁ ଆହୁରି ମଧ୍ୟ ବୃଦ୍ଧି ପାଇବ। ଗୋଟେ ଷ୍ଟାଣ୍ଡାର୍ଡ ପ୍ରତିଶତ ବୋଲି କୁହାଯାଇପାରେ, ଭଲ ପ୍ରତିଶତ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।